ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଅବସ୍ଥା ଗୁରୁତର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନା ଆଇସିୟୁରେ ଚିକିତ୍ସାଧୀନ ଥିଲାବେଳେ ତାଙ୍କୁ ଗତକାଲି ସନ୍ଧ୍ୟାରେ ଏୟାରଲିଫ୍ଟ କରାଯାଇଛି। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ନୂଆଦିଲ୍ଲୀ ଗୁରୁଗାଁସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି। ଏନେଇ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଲିଉଡ୍ ଅଭିନେତା ବାବୁସାନ ମହାନ୍ତି ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା 8ଟା 8 ମିନିଟ୍ ସମୟରେ ଘରୋଇ ଡାକ୍ତରଖାନାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଡାକ୍ତରୀ ଦଳ ସହ ଟ୍ରାଫିକ୍ ଏସିପି ଉମାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଗ୍ରୀନ୍ କରିଡର କରାଯାଇ ଉତ୍ତମଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚାଯାଇଥିଲା। ଡାକ୍ତରଖାନାରୁ ବିମାନ ବନ୍ଦର 16 କିଲୋମିଟର ରାସ୍ତାକୁ 21 ମିନିଟ୍ ଅବଧିରେ ଅତିକ୍ରମ କରି ଆମ୍ବୁଲାନ୍ସ ପହଞ୍ଚିଥିଲା। ପରିବାର ଲୋକଙ୍କ ସହ ବିମାନରେ ସେ ନୂଆଦିଲ୍ଲୀ ଏୟାରଲିଫ୍ଟ ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିବା ସୂଚନା ମିଳିଛି।